ନେଟୱର୍କ ନାହିଁ ତ ଭୋଟ୍ ନାହିଁ। ମୋବାଇଲ ନେଟୱର୍କ ପାଇଁ ପ୍ରତିବାଦ। ଆନ୍ଦୋଳନକୁ ଓହ୍ଲାଇଲେ କନ୍ଧମାଳର କରଡ଼ା ବାସିନ୍ଦା। କରୋନା କାଳରେ ଏବେ ସବୁ ଅନଲାଇନରେ ହେଉଛି। ଟିକା ପାଇଁ ରେଜଷ୍ଟ୍ରେସନ୍ ହେଉ ବା ପିଲାଙ୍କ ପାଠପଢ଼ା, ସବୁ ପାଇଁ ନେଟ୍ ଦରକାର। ହେଲେ ନେଟୱର୍କ ପାଉନଥିବାରୁ ଅଟକି ରହୁଛି କାମ। ଏମିତିକି ଗୁରୁତର ରୋଗୀଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସ ଡାକି ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଏଭଳି ସ୍ଥିତିରେ ନେଟୱର୍କ ନାହିଁ ତ ଭୋଟ୍ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି କନ୍ଧମାଳ ରାଇକିଆ ବ୍ଲକର କରଡ଼ା ପଞ୍ଚାୟତବାସୀ।
ମୁଁ ରାଇକିଆ ବ୍ଲକ ବିଡ଼ିଓଙ୍କୁ ଜଣେଇଛି, ଆମ ଜିଲ୍ଲାପାଳକୁ ଜଣେଇଛି, ଆମର ଏମ୍ପି ଏମ୍ଏଲ୍ଏକୁ ଜଣେଇଛି, ହେଲେ ବି କେହି ବି ଆମ କଥା ଶୁଣିନାହାନ୍ତି। ତେଣୁକରି ଆମେ ଆମ କରଡ଼ା ପଞ୍ଚାୟତବାସୀ ଆଜି ଆମର କରଡ଼ା ପଞ୍ଚାୟତରେ ଆନ୍ଦୋଳନ କରୁଛନ୍ତି। ତେଣୁକରି ଆମର ନିହାତି ନେଟୱାର୍କ ଦରକାର।
ମୁଁ ଦିନେ ଫୋନ୍ କରିଗଲି, ମୋ ପିଲାମାନେ ବାହାରେ ରହୁଛନ୍ତି, ମୁଁ ଜଣେ ଲୋକ, ରାତିରେ ମେଘ ବର୍ଷୁଛି, ଫୋନ୍ କରି ଗଲାବେଳେ ମୁଁ ଫୋନ୍ କରିଛି, ମୁଁ ଡରୁନି ଲୋକ, ସାପଟି ମୋ ଗୋଡ଼ ଆଡ଼ୁ ଚାଲି ଆଇଲା। ଯେନ୍ ଚାଲିଲା ମୁଁ ତ ଡରୁନିଟା, ଧାଇଁ ଆଇଲା ବେଳକୁ ମୁଁ ପଡ଼ିଗଲି। ସେଇଠି ଆଉ କିଏ ନାହିଁ, ମୁଁ ଯାଇଛି ବାହାରେ, ହେଲେ ସେଇଠି ଲୋକ ଯଦି ମୁଁ ମରି ଯାଇଥିଲି ହେଲେ ମରିଯାଏ। ତେଣୁକରି ନେଟୱର୍କ ନାହିଁ, ଭୋଟ ନାହିଁ।
ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆଯାଉଛି, ହେଲେ ତାହା ପୂରଣ ହେଉନି। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଦୀର୍ଘ ବର୍ଷ ଧରି ପଞ୍ଚାୟତବାସୀ ମୋବାଇଲ ନେଟୱର୍କ ସ୍ଥାପନ ଲାଗି ଦାବି କରି ଆସୁଥିଲେ ମଧ୍ୟ ତାହା ହୋଇପାରୁନଥିବାରୁ ଶହ ଶହ ଲୋକ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଦେଖନ୍ତୁ, ଏବେ କରୋନା ହେଲା, କରୋନା ପାଇଁ ଏବେ ସବୁ କାମ ଅନଲାଇନରେ ହେଇଯାଇଛି। ମାନେ ଏମିତିକି ଏବେ ଯେଉଁ ଟୀକା ବି ଦିଆହେଉଛି, ସେଇଟା ବି ଅନଲାଇନରେ ହେଇଛି। ତ ଆମେ ଯେତେବେଳେ ଟୀକା ବି ନେବା ପାଇଁ ରେଜଷ୍ଟ୍ରେସନ୍ ବି କରୁଛୁ, ଆମେ ସେତେବେଳେ ହାଫ୍ କିଲୋମିଟର କି 1 କିଲୋମିଟର ଯାଉଛୁ। ତାପରେ ପିଲାମାନଙ୍କର ପାଠପଢ଼ା ବି ଅନଲାଇନରେ, ୟୁଟ୍ୟୁବରେ ପିଲାମାନଙ୍କର ପାଠପଢ଼ା ଚାଲିଛି। କିନ୍ତୁ ବାହାରେ ଯାଇକି ଖରାରେ ପାଠ ପଢ଼ିବେ ଅବଶ୍ୟ, କିନ୍ତୁ ଏବେ ବର୍ଷା ଦିନ ଅଛି, ବର୍ଷା ପଳେଇ ଆସିଲା, ପିଲାମାନେ ପାଠ ପଢ଼ିପାରିବେ ନାହିଁ।
ଆଜ୍ଞା, ନେଟୱର୍କ ନାହିଁ ତ ସାର୍ ଭୋଟ୍ ନାହିଁ ସାର୍। ଲୋକଙ୍କ ଆମକୁ ନେଟୱର୍କ ନଥିଲେ ସାର୍ ପଞ୍ଚାୟତର କାର୍ଯ୍ୟକଳାପ କିଛି ହେଉନି, ଶିକ୍ଷାର କାର୍ଯ୍ୟକଳାପ କିଛି ହେଉନି, କୋଭିଡ଼ ଟୀକା ବି ଲୋକ ପାଇପାରୁନାହାନ୍ତି, କୌଣସି ସୁବିଧା ସରକାରର ଆମକୁ କିଛି ମିଳୁନି ସାର୍। ନେଟୱର୍କ ନାହିଁ ତ ସାର୍ ଭୋଟ୍ ଆମେ ଦେବୁନି ଆଜ୍ଞା।
ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।